ସାଙ୍ଗମାନେ, good morning, welcome back to my channel. ମୁଁ ଦିନ ତ ମୁଁ କ'ଣ କରୁଛି କ'ଣ ଆପଣଙ୍କ ସହିତ ସବୁ ସେୟାର କରିବି। ଆଶା କରୁଛି ଭଲ କିଛି ସେୟାର କରିବି। ଯେହେତୁ ଆଜି ଲକ୍ଷ୍ମୀ ପୂଜା, ମୁଁ କେମିତି କ'ଣ ଦିନମାନ କ'ଣ କରୁଛି, ଲକ୍ଷ୍ମୀ ପୂଜା କେମିତି କରୁଛି, ଆପଣଙ୍କୁ ସବୁ ସେୟାର କରିବି। ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ କେହି କରିବେନି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ। ମୁଁ କହିଲା, ମାମା କ'ଣ କହୁଛ? କହୁଛି ମାମା, ମାମା कौन ना तो दो सिंह किधर गया? इधर है तेरा दो सिंह? नहीं है, नहीं है, इधर नहीं है, नहीं है, दो सिंह नहीं है। नो लुलु ना, आपा कर दे, आपा कर दे, आपा କରିବୁନୁ ତୁ ମତେ। ଆପା ହାତ ଗାଲରେ ତ ବଦମାସ। ଆଛି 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 ଶୋଇପଲା ଲୋ, ଗଡ଼ି ପଲା ଲୋ, ଗଡ଼ି ପଲା ଲୋ, ଗଡ଼ି ପଲା। ଏଇଟା କିଏ କିଲୋ? ଏଇଟା କିଏ କିଲୋ? ଆଛି ଆଛି। ଏପଟେ ବୋଉ ଯେଉଁ ସୋଲା ଆଣିଥିଲେ, ସେଇଟା ଟିକେ ବାଛି ଦେଇଛି। ସେଇଟାରୁ କାଠି ଯେଉଁ ଅସନା ଜିନିଷ ଥାଏ, ସେଇଟା ଟିକେ ବାଛି ଦେଇଛି। ଏଇଟାକୁ ଭାଜିକି ମିକ୍ସ କରି ଗ୍ରାଇଣ୍ଡର କରିକି ଛତୁଆ କରିବି। ତା ସହିତ କାଜୁ ପଡ଼ିବ ବୋଲି କାଜୁକୁ ଭାଜି ଦେଉଛି। କାଜୁ ଭାଜି ସାରିଲା ପରେ ଖରା ଦେଇଦେବି। ଆଉ ଏପଟେ କାଜୁ ହେଇସାରିଲା ପରେ ସୋଲା ଗୁଡ଼ାକୁ ଭାଜୁଛି। ଭାଜି ସାରିଲା ପରେ 2 ମିନିଟ୍ ଖରା ଦେଇ ସାରିଲା ପରେ ଗ୍ରାଇଣ୍ଡର କରିବି। ଆଉ ଏପଟେ ହଠାତ୍ ଦେଖିଲି, ବାହାର ପଟେ ଅନେଇଲି ଯେ ଦେଖିଲି ରଶ୍ମିତା ଦିଦିଙ୍କ ଝିଅ ଆସିଛନ୍ତି। ଆଉ ରଶ୍ମିତା ଦିଦିଙ୍କ ଝିଅ ହଠାତ୍ ଆସିଲେ। ମୁଁ କହିଲି, ମାଉସୀ, ଆଜି ତ ଲକ୍ଷ୍ମୀ ପୂଜା, ହଠାତ୍ ପଳେଇ ଆସିଛନ୍ତି ଆମ ଘରେ, ଲକ୍ଷ୍ମୀ ପୂଜା ରହିବେ ତ? କହିଲା, ନା ଲୋ ମା, ଆଉ ଝିଅର ଟିକେ ଦେହ ଖରାପ, ସେଥିପାଇଁ ଆସିଛି ମେଡ଼ିସିନ ନେବା ପାଇଁ। ଡକ୍ଟରକୁ ଫୋନ୍ କରିକି ଆସିଲି। ଡକ୍ଟର କହିଲା, ଆଜି ଦିନରେ ଅଛି, ଆସନ୍ତୁ। ଆଉ ମୁଁ କହିଲି, ହଠାତ୍ କ'ଣ ପାଇଁ ଦେହ ଖରାପ? କହିଲେ, ଜାଣିନି ଲୋ, ଛୁଆମାନଙ୍କର କ'ଣ କହିବି, ହଠାତ୍ ଦେହ ଖରାପ ହେଲା, ଖାଉନି ପିଉନି ଆଉ ଖାଲି କାନ୍ଦୁଛି, ସେଥିପାଇଁ ନେଇ ଆସିଛି। ଆଉ ଏପଟେ ଧନ, ଦୁଇ ଧନ ଦୁଷ୍ଟାମି କରୁଛି। ସାନ ବଡ଼ ଧନ କହୁଛି, କାକି, ମୋ ସୁନା ଚେନ୍ଟା ଟିକେ ଦେଖାଉନ ସମସ୍ତଙ୍କୁ, ଦେଖୁନ ମୁଁ ସୁନା ଚେନ୍ ଆଉ ଲକେଟ୍ ପିନ୍ଧିଛି। ମୁଁ କହିଲି, ହଉ ଦେଖା। କହିଲା, ମୋ ମୁହଁ ଦେଖେଇବନି, କିନ୍ତୁ ଖାଲି ସୁନା ଚେନ୍ ଦେଖାଇବ। ମୁଁ କହିଲି, ହଉ ଦେଖା। ଆଉ ଏପଟେ ତା ମାଇଁ ସହିତ ପ୍ରବଳ ଖେଳୁଛି। ମାଉସୀ କହୁଛନ୍ତି, ଆମ ଘରେ କେତେ କାନ୍ଦୁଥିଲା, ଆଉ ଏଇଠି ଆସିକି କେତେ ସୁନ୍ଦର ଖେଳୁଛି। ମୁଁ କହିଲି, ମାଉସୀ, ଏଠି ସମସ୍ତେ ଅଛନ୍ତି ବୋଲି ତାକୁ ଭଲ ଲାଗୁଛି, ସେଥିପାଇଁ ଖେଳୁଛି। ଏପଟେ ସବୁ ସାରିଲା ପରେ ରୋଷେଇବାସ ବି ସାରି ଦେଇଛି। ଖାଲି ଏପଟେ ଭଜାଟା ବସିଛି। ଭଜାଟା ଟିକେ ନାଲି ନାଲି ହେବ। ଆଉ ଏପଟେ ଝିଅ ପାଇଁ କାଟି ଦେଇଛି, ସାନ ଝିଅ ପାଇଁ ସିଝେଇବି। ତା ପାଇଁ ଭଣ୍ଡା ଆଳୁ ଆଉ ଇଏ ଏଠି ସବୁ କାଟି ଦେଇଛି। କାଟିଦେଲା ପରେ ସେଇଟା ଟିକେ ସିଝେଇ ଦେବି। ଆଉ ଏପଟେ ଠାକୁରଙ୍କ ଜିନିଷ ସବୁ ମୁଁ ଧୋଇକି ଶୁଖେଇ ଦେଇଛି ପୂଜା ଦେବା ପାଇଁ। ବସ୍ତ୍ର ତ ସବୁ ଧୋଇ ଦେଇକି ଶୁଖେଇ ଦେଇଛି। ଏପଟେ ଯେଉଁ ଛାଞ୍ଚଟାକୁ ବି ଶୁଖେଇ ଦେଇଛି। ଶୁଖେଇ ଦେଲା ପରେ ଏପଟେ ଆସିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛି। ଖାଇବାକୁ ଦେଇ ସାରିଲା ପରେ ମୁଁ ମୋର ସେମାନେ ତାଙ୍କର ଶୋଇପଡ଼ିଛନ୍ତି, ମୁଁ ମୋର କାମରେ ଲାଗିଗଲି। ମୁଁ କହିଲି ଝୋଟିଟା କରିଦିଏ। ଆଉ ଝୋଟି କଲାବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିନି। ଯେହେତୁ କଲା ପରେ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣେଇବି। ଯେହେତୁ ମୋତେ ବେଶୀ ଭଲସେ ଆସେନି ଝୋଟି କରିବା, ଯେମିତି ଆସେ ସେମିତି କରିଦେଇଛି। ଆଉ କେମିତି କ'ଣ ଲାଗୁଛି କ'ଣ ନା ଆପଣମାନେ ଯେଉଁ କମେଣ୍ଟ କରିକି ଜଣାଇବେ। ଆଉ ସବୁ ବର୍ଷ ମୁଁ କରେନି, ସବୁ ବର୍ଷ ମୋ ଭାଣିଜୀ କରେ। ଏଇ ବର୍ଷ ମୁଁ କରିଛି, ଯେହେତୁ ସିଏ ନାହିଁ, ସେ ପଳେଇଛି ତାଙ୍କ ଘରେ, ସେଥିପାଇଁ ମୁଁ କରିଦେଇଛି। ଆଉ ଦିଦି ତାଙ୍କର ଏପଟେ ସବୁ ଠାକୁର କାମ କରୁଥିଲେ, ମୁଁ ସେଥିପାଇଁ ଝୋଟି କରିଦେଇଛି। ଆଉ କେମିତି କ'ଣ ଲାଗୁଛି କହିବେ। ଆଉ ଝୋଟି କରୁ କରୁ, କାମ କରୁ କରୁ ଟାଇମ୍ କେତେ 6:30 ହେଇଯାଇଛି, ମୁଁ ଜାଣିପାରିନି। ମୁଁ କହିଲି ଆଗେ ମୁଁ ଚେଞ୍ଜ କରିଦିଏ, ଏବେ ବି ଆହୁରି କାମ ଠାକୁର ପାଖରେ ବାକି। ଶାଢ଼ୀଟା ପିନ୍ଧି ସାରିଲା ପରେ ଆପଣଙ୍କ ସହିତ ଦେଖା କରିବି, କେମିତି କ'ଣ କରୁଛି କ'ଣ ନା ପୂଜା ସବୁ ସେୟାର କରିବି। ଚାଲନ୍ତୁ। ଆଉ ଏପଟେ ମୁଁ ରେଡ଼ି ହେଇଗଲି। କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ମୁଁ କିନ୍ତୁ ବେଙ୍ଗଲୀ ଲୁକ୍ ନେଇଛି, ବେଙ୍ଗଲୀ ବାଗିଆ ଶାଢ଼ୀ ପିନ୍ଧି ଦେଇଛି ଆଜି। ଆଉ କିଛି ବି ସେମିତି କିଛି। ସଞ୍ଜରେ ଷ୍ଟାର୍ଟ କରିଦେଲି। ଆଗେ ସବୁ ଜାଗାରେ ଦୀପ ଲଗେଇ ଦେଇଛି। ବାଲକୁନିରେ ଚାରିଆଡ଼େ ସବୁ ଜାଗା ଦୀପ ଲଗେଇ ଦେଇଛି। ଆଉ ଏବେ ପୂଜା ଷ୍ଟାର୍ଟ କରିବି, ଏବେ କରିନି। ଚାଲନ୍ତୁ।
ଆଉ ଟିକେ ପାଣି ଦେଲୁନୁ। ହଁ।
ଠିକ ଅଛି, ଠିକ ଅଛି। ଆଉ ଗୋଟେ ସେଠି ଦେଖ, ଏଗୁଡ଼ା କରିଛି ସେ ସବୁ।
ନଷ୍ଟ କରୁଛି ନା?
ଉଠେଇ ଯାଉଛି ସବୁ।
ତୁମ କଣ ମିଡିଆ ବାଲା ନା କଣ?
ହୁଁ, ସେ ମଝିରେ ତ ବସିଲା ନା, ମଝିରେ ତ ବସିଲା, ଟିକେ ଉଠେଇ ଯାଉଛି ଆଉ।
ତୋତେ କହିଲି ପାଣି ଆଉ ଦେ ନା।
ଯା ଯା କରିବୁ ଯା, ହେଇଯିବ।
ନା ନା, ହାତ ମାରନା।
ଆରେ ଠିକ ଅଛି, ପକେଇ ସାରି ତାପରେ ଆସିବ।
ପକେଇ ଶୁଖିଗଲେ ହବ।
ଶୁଖିଗଲେ ଆସିବ। ଧୀରେ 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 କାମ କରୁଛୁ ହେଲା।
ଆସ୍ତେ ଆସ୍ତେ ହାତ ବଢେଇବ।
ସବୁ ଅଟାରେ ବନା ହେଇଛି।
ଚାରିଆଡ଼େ ପାଣି ପକେଇଦେଲେ ପୁରା।
ତୁ କଣ ଠାକୁରଙ୍କୁ ବୋତଲ ଦେବୁ? ଧନ, ଧନ ଦେବି। ତମ ପଛପଟେ ନାହିଁ ତୁଳସୀଟା? ଏଇ ଯୋଉ ଇଏ ଜରି ତଳେ ବୋଧେ।
କୋথায় ଭୋଗ ଭୋଗ?
ଗୋଡ଼ ପଛ ପଛରେ ଅବସ୍ଥା ରଖିନି। ଲାଇଟର କାଇଁ? ଲାଇଟର ତା ଭିତରେ, ତା ଭିତରେ।
ଖୋଜା ଖୋଜିରେ ଟାଇମ୍ ପଳଉଛି, ଟାଇମ୍ ଖୋଜା ଖୋଜି କରୁଛୁ।
ହେଲା ହେଲା ହେଲା, ଆରେ ହୁଳହୁଳି ପକାଉନୁ।
ପକେଇବି ବା।
ଶଙ୍ଖଟା, ଶଙ୍ଖଟା ନିଅ।
ଧୂପ ଦେଇଛୁ, ହୁଳହୁଳି ପକା। ପକେଇବି। ଭୋଗ ଦି ଜାଗାରେ ଦେଇଛୁ ଏକାଥରେ।
ହଁ,
ଆଉ ଭୋଗ ତା ଆଗରେ ଦଉନୁ, ଏତେ କଷ୍ଟରେ ରଖିଛୁ ତ ସାମ୍ନାରେ ରଖିବୁ ନା।
ସାମ୍ନାରେ ରଖାହେଇଛି।
ସବୁ ଜାଗାରେ ଅଛି।
ଆରେ ଏଇଠି ଦେଇନୁ।
ଦିଆ ହେଇଛି ସବୁଆଡ଼େ।
ଏଇଟା ଦେବା। ଏଇଟା ତ ହେଇନି। ତାହେଲେ ଏଇଟା ଦବ। ସିନ୍ଦୁର
ପାଣି ଅଛି ନା କଣ ଖାଲି ଫୁଟୁଛି?
ନା, ସେଠି ଫୁଟିବ। ଆସି।
ପୂଜା ସରିଲା। ପୂଜା କରିସାରିଲା ପରେ ଦିଦିଙ୍କର ମୋର ମିଶିକି ପୂଜା କରିସାରିଛୁ। ପୂଜା କରିସାରିଲା ପରେ ଦିଦି ତାଙ୍କର ଏଇଠି ମୁଣ୍ଡିଆ ମାରୁଛନ୍ତି। ମୁଁ ମୋର ଦିଦି ମାରିଲା ପରେ ମୁଣ୍ଡିଆ ମୁଁ ମାରିବି, ଯେହେତୁ ବଡ଼ ସିଏ, ସବୁ କିଛି କରିଛନ୍ତି ବି ସିଏ, ଆଉ ତାଙ୍କ ପଛରେ ମୁଁ ଅଛି। ସେଥିପାଇଁ ସିଏ ମୁଣ୍ଡିଆ ମାରି ସାରିଲା ପରେ ମୁଁ ବି ମୁଣ୍ଡିଆ ମାରିଦେଇଛି। ଆଉ ମୁଣ୍ଡିଆ ଏବେ କାମ ସବୁ ସରିଲା ପରେ ଟିକେ ଝିଅ ସହିତ ଆସିକି ଚେଞ୍ଜ କରିସାରିଲା ପରେ ଝିଅ ସହିତ ଟିକେ ଦୁଷ୍ଟାମି କଲି। ମୁଁ କହିଲି, ମୋ ଅଣ୍ଟା କାଟିଲାଣି, ଟିକେ ଶୋଇପଡ଼େ, ତାପରେ କାମ କରିବି।
କାନ୍ଦିଦେ ତାହେଲେ, କାନ୍ଦିଦେ। କାନ୍ଦିଦେ, ହସିଦେ। ଏ ହେ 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 ହେ। ନାକ ଚାପୁଛି ବା। ଏ ଦୁଷ୍ଟ, ଏ ଦୁଷ୍ଟ, ଧର, କାନ୍ଦିଦେ, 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 କାନ୍ଦିଦେ। ଆଉ ମାଉ କାଉ କାନ୍ଦିବୁ କବେ, କାନ୍ଦିବୁ କବେ? ଆକଦା ଆକଦା।
ଉଠ ଉଠ, ହେଇଗଲା।
ସରିଲା ପରେ ଆସି ସମସ୍ତଙ୍କୁ ଭୋଗ ଦେବା ପାଇଁ ସବୁ ଦିଦି ଭୋଗ ତିଆରି କରୁଛନ୍ତି, ସବୁ ମିକ୍ସ କରୁଛନ୍ତି ଭୋଗ, ଖଇ, ଫଳ, ଆଉ ଏପଟେ ହେଲା ନଡ଼ିଆ ଲଡ଼ୁ। ଲଡ଼ୁ ଦେଇକି ସବୁ ମିକ୍ସ କରିକି ଦେବେ। ଚାଲ, ଆସିଗଲା ଭୋଗ ଖାଇଲା ବାଲା। ହାଇ ଡାର୍ଲିଂ, ଭୋଗ ଖାଇଲା ବାଲି କ'ଣ କାନ୍ଦୁଛୁ କିରେ?
ଏପଟେ ସମସ୍ତେ ବସି ଯାଇଛନ୍ତି ଭୋଗ ଖାଇବା ପାଇଁ। ଏପଟେ ମୁଁ ଦିଦି ତ ଅଳ୍ପ ଅଳ୍ପ ନେଇ ନେଇଛନ୍ତି, ମାଆଙ୍କୁ ଦେଇଛି। ଝିଅ ତାଙ୍କର ସେଇଠି ହଟକେସ୍ ଭିତରେ ଟିକେ ଟିକେ ନେଇ ନେଇକି ଯାଇକି ବାଣ୍ଟୁଛି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।